ତେବେ ଯଦି କହିବା, ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଦଳର ବ୍ରୋଞ୍ଜ ପଦକ ଆଶାକୁ ଲାଗିଛି ବଡ଼ ଝଟକା। ତେବେ ଗ୍ରେଟ୍ ବ୍ରିଟେନ ଠାରୁ 4-3 ଗୋଲରେ ପରାସ୍ତ ହୋଇଛି ଭାରତ। ତେବେ ବ୍ରୋଞ୍ଜ ପଦକ ଜିତିବା ପାଇଁ ଉଭୟ ଦଳ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଦମଦାର ପ୍ରଦର୍ଶନ ସତ୍ତ୍ୱେ ଶେଷରେ ଭାରତୀୟ ମହିଳା ହକି ଦଳକୁ ପରାଜୟ ସହ ଅଲିମ୍ପିକ୍ ଅଭିଯାନ ଶେଷ କରିବାକୁ ପଡ଼ିଛି। ତେବେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରି ଦମ୍ ଦେଖାଇଥିଲା ମହିଳା ହକି ଟିମ୍। ପ୍ରଥମେ ବ୍ରିଟେନଠାରୁ ଦୁଇଟି ଗୋଲ ବରଣ ପରେ ତିନୋଟି ଗୋଲ ସ୍କୋର କରିଥିଲା ଭାରତ। ତେବେ ଚତୁର୍ଥ କ୍ୱାର୍ଟରରେ ଗୋଲ କରି ଗ୍ରେଟ୍ ବ୍ରିଟେନ 4-3ରେ ଆଗୁଆ ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁରଜିତ କୌରଙ୍କ ଦୁଇଟି ଓ ବନ୍ଦନା କାଟାରିଆଙ୍କ ଗୋଟିଏ ଗୋଲ ବଳରେ ଗୋଟିଏ ସମୟରେ ଭାରତ ଆଗୁଆ ରହିଥିଲା, ଯାହାକି ଗୋଟିଏ ବ୍ରୋଞ୍ଜ ପଦକ ପାଇଁ ଆଶା ମଧ୍ୟ ଉଜ୍ଜୀବିତ ହୋଇଥିଲା। କିନ୍ତୁ ଶେଷ ଆଡ଼କୁ ବ୍ରିଟେନ ତାକୁ ବାଜି ମାରି ନେଇଥିଲା ଏବଂ ପ୍ରଥମରୁ ତିନୋଟି ମ୍ୟାଚ୍ ହାରିବା ପରେ ମଧ୍ୟ ଦୃଢ଼ ଆତ୍ମବିଶ୍ୱାସ ସହ ଖେଳିଥିଲେ ମହିଳା ହକି ଟିମ୍। ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଠାରୁ 5-1, ଦ୍ୱିତୀୟରେ ଜର୍ମାନୀ ଠାରୁ 2-0 ଓ ତୃତୀୟ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନ ଠାରୁ 4-1 ଗୋଲରେ ହାରିଥିଲା ଭାରତ। ହେଲେ ଏହାପରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ ଭାରତୀୟ ମହିଳା। ଦକ୍ଷିଣ ଆଫ୍ରିକାକୁ 4-3, ଆୟାରଲାଣ୍ଡକୁ 2-0, ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0 ଗୋଲରେ ପରାସ୍ତ କରିଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଦେଖିବା କୋଉଠି ନା କୋଉଠି ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଦଳ ବ୍ରୋଞ୍ଜ ପଦକ ଯେଉଁ ଆଶା ରହିଥିଲା, ଭାରତର ଆଶା ରହିଥିଲା, ସେହି ଆଶାକୁ ଝଟକା ଲାଗିଛି ଏବଂ ଧୂଳିସାତ ମଧ୍ୟ ହୋଇଛି। କିନ୍ତୁ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହିଳା ହକି ଦଳ ନିଜର ଶେଷ ପ୍ରୟାସ ପାଇଁ ନିଜ ଖେଳର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ପ୍ରୟାସ ମଧ୍ୟ ଜାରି ରଖିଥିଲା ଏବଂ ବାଜି ଆମେ ଜିତୁ ଜିତୁ ହାରି ଯାଇଥିଲେ।
ହଁ, ନିଶ୍ଚିତ ଭାବେ କାଦମ୍ବରୀ, କାରଣ ଗ୍ରେଟ୍ ବ୍ରିଟେନ ମଧ୍ୟ ଗୋଟେ ଶକ୍ତିଶାଳୀ ଦଳ ଏବଂ ଯୋଗ୍ୟତା ପର୍ଯ୍ୟାୟରେ ମଧ୍ୟ ଗ୍ରେଟ୍ ବ୍ରିଟେନଠୁ ହାରି ସାରିଥିଲା, 4-1ରେ ଭାରତ ହାରି ସାରିଥିଲା। ତେଣୁ ଗ୍ରେଟ୍ ବ୍ରିଟେନ ଯଦି କମ୍ପେୟାର କରିବା ଭାରତୀୟ ଦଳ, ବର୍ତ୍ତମାନ ମହିଳା ହକି ଦଳ ଯିଏକି ଗୋଟେ ଯୁବା ଦଳ କହିଲେ ଭୁଲ ହେବ ନାହିଁ, ତା ତୁଳନାରେ ଗ୍ରେଟ୍ ବ୍ରିଟେନ ବେଶ ଅଭିଜ୍ଞ ଦଳ ଥିଲା। କାରଣ ଲଗାତାର 3 ବର୍ଷ, 2012, 2016 ଏବଂ 2020ରେ ଗ୍ରେଟ୍ ବ୍ରିଟେନ ବ୍ରୋଞ୍ଜ ପଦକ ହାସଲ କରିଥିଲା ହକିରେ। ତ ନିଶ୍ଚିତ ଭାବେ ୟାଙ୍କଠୁ ବହୁତ ତୁଳନାରେ ସେମାନେ ଅଭିଜ୍ଞ ଏବଂ ଶକ୍ତିଶାଳୀ। ତା ସହିତ ମଧ୍ୟ ଯେଉଁଭଳି ଭାବେ ପ୍ରଦର୍ଶନ କଲା ଭାରତୀୟ ମହିଳା ହକି ଦଳ, ନିଶ୍ଚିତ ଭାବେ ପ୍ରଶଂସନୀୟ। କାରଣ 4-1ରେ ହାରିଥିଲା ସେତେବେଳେ ଏବଂ ବର୍ତ୍ତମାନ ଯେତେବେଳେ ପୁଣି ଥରେ ଗୋଟେ ବ୍ରୋଞ୍ଜ ପଦକ ଆଶା ଉଜ୍ଜୀବିତ ହୋଇଛି, ପୁଣି ଥରେ ମୁକାବିଲା ହେଇଛି, ଗ୍ରେଟ୍ ବ୍ରିଟେନ ତାକୁ 4-3ରେ ବର୍ତ୍ତମାନ ତିନିଟା ଗୋଲ ଦେଇଛି ଆଉ ଚାରିଟା ଗୋଲ ସେ ଦେଇଛି, କିନ୍ତୁ ଲଢ଼େଇ କରିଥିଲା। ସେ ସବୁଠୁ ବଡ଼ କଥା ହେଉଛି ଲଢ଼େଇ କରିଥିଲା ଶେଷ ପର୍ଯ୍ୟନ୍ତ। ଏବଂ ସେ ଯେତେବେଳେ ପ୍ରଥମେ ଦୁଇଟି ଗୋଲ ଦେଇଥିଲା ଗ୍ରେଟ୍ ବ୍ରିଟେନ ଏବଂ ତାପରେ ଲଗାତାର ତିନିଟି ଗୋଲ ଦେଇ ଜବରଦସ୍ତ କମ୍ବ୍ୟାକ୍ କରିଥିଲା ଭାରତ। କିନ୍ତୁ ତାରି ପରେ ଟିକେ ଟିକେ ଧୀମା ପଡ଼ିଯାଇଥିଲେ, ଅର୍ଥାତ୍ ଗୋଟେ ପ୍ରକାର ରକ୍ଷଣାତ୍ମକ ଭଙ୍ଗୀରେ ଖେଳିବା ଆରମ୍ଭ କରିଦେଇଥିଲେ। ପ୍ରଥମରୁ ଯେଉଁଭଳି ଭାବେ ଆକ୍ରମଣାତ୍ମକ ଭଙ୍ଗୀରେ ଆରମ୍ଭ କରିଥିଲେ, ତାପରେ କୋଉଠି ନା କୋଉଠି ଡିଫେନ୍ସିଭ୍ ହେଇଗଲେ, ଯେଉଁଟା ତାଙ୍କୁ ଫାଇଦା ଦେଲା, ବିପକ୍ଷ ଦଳକୁ ଫାଇଦା ଦେଲା। ଆଉ ଗ୍ରେଟ୍ ବ୍ରିଟେନ ସେମାନେ ଜବରଦସ୍ତ ଆଟାକ୍ କଲେ ଏବଂ ଯେଉଁଟା ଶେଷ ମୁହୂର୍ତ୍ତରେ, କିନ୍ତୁ ଶେଷ ପର୍ଯ୍ୟନ୍ତ, ବଡ଼ କଥା ହେଉଛି ଶେଷ ପର୍ଯ୍ୟନ୍ତ ଭାରତୀୟ ମହିଳା ହକି ଦଳ ଜବରଦସ୍ତ ଲଢ଼େଇ କରିଥିଲା। କୋଉଠି ନା କୋଉଠି ମ୍ୟାଚ୍କୁ ହାତଛଡ଼ା କରିବାକୁ ନିଜ ତରଫରୁ ଚେଷ୍ଟା, ଗୋଟେ ପ୍ରକାର ସରେଣ୍ଡର କରିଦେଇଥିଲେ କୁହାଯିବ ନାହିଁ। କାରଣ ଶେଷ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଖେଳକୁ ଅନୁଧ୍ୟାନ କରିବେ, କୋଉଠି ନା କୋଉଠି ସାମାନ୍ୟ ତ୍ରୁଟି ପାଇଁ ସେମାନେ ହାରି ଯାଇଥିଲେ, ଟିକେ ଧୀମା ପଡ଼ି ଯାଇଥିଲେ ଯେତେବେଳେ ତିନିଟି ଗୋଲ ଲଗାତାର ଦେଇଥିଲେ।
ନିହାତି ଭାବେ ଯାହାକି ଶାରଦା, ଗୋଟିଏ କଥା କହିବା, ଖେଳର ଶେଷ ପର୍ଯ୍ୟନ୍ତ ମହିଳା ହକି ଦଳ ନିଜର ପ୍ରୟାସ ମଧ୍ୟ ଜାରି ରଖିଥିଲେ, କିନ୍ତୁ ସାମାନ୍ୟ ତ୍ରୁଟି ଯୋଗୁଁ, ଯାହାକି ଆପଣଙ୍କର ଗୋଟିଏ ପ୍ରକାର ତଥ୍ୟ ରହିଲା, ସାମାନ୍ୟ ତ୍ରୁଟି ଯୋଗୁଁ ମହିଳା ହକି ଦଳ ହାରି ଯାଇଥିଲେ ଗ୍ରେଟ୍ ବ୍ରିଟେନ ଠାରୁ। ଯେଉଁ ତ୍ରୁଟି କହୁଥିଲେ ଆପଣ, ସେ ତ୍ରୁଟି କ'ଣ ଥିଲା?
ଦେଖନ୍ତୁ, ତ୍ରୁଟି ଗୋଟେ ପ୍ରକାର କହିବେ ଯେତେବେଳେ ଯାହା ମୁଁ କହୁଥିଲି, ପ୍ରଥମରୁ ସେମାନେ ଯେତେବେଳେ ଦୁଇଟି ଗୋଲ ଗ୍ରେଟ୍ ବ୍ରିଟେନ ଦେଲା, ତାପରେ ଏମାନେ ଆଗ୍ରେସିଭ୍ ହେଲେ ଏବଂ ଫରୱାର୍ଡ ଖେଳାଳିମାନେ ବହୁତ ଆଗ୍ରେସନ୍ ଦେଖାଇଲେ, ଯେଉଁଥିପାଇଁ ଲଗାତାର ତିନିଟା ଗୋଲ ଦେବାରେ ସଫଳ ହେଲା ଭାରତ। କିନ୍ତୁ ପୁଣି ତାପରେ ଦେଖିବେ ଟିକେ ଡିଫେନ୍ସିଭ୍ ହେଇଗଲେ ସେମାନେ। ଏଇଆ ଭାବି ନେଲେ ବୋଧହୁଏ, ଯେହେତୁ ଆମେ 3-2ରେ ଆଗୁଆ ଅଛୁ, ଗୋଟେ ଗ୍ରେଟ୍ ବ୍ରିଟେନ ବର୍ତ୍ତମାନ ଆମଠୁ ପଛୁଆ ଅଛି। ତାପରେ ସେମାନେ ଡିଫେନ୍ସିଭ୍ ହେଇଗଲେ, ଅର୍ଥାତ୍ ନିଜ ଗୋଲ ବଞ୍ଚେଇବାକୁ ଚେଷ୍ଟା କଲେ, ନିଜର ପୋଷ୍ଟ ବଞ୍ଚେଇବାକୁ ଚେଷ୍ଟା କଲେ। ସେମାନେ ଚାହିଁଲେନି ଆହୁରି ଅଧିକା ଗୋଲ ଦେବାକୁ। ସେଇଟା ହିଁ ତାଙ୍କର ଗୋଟେ ତ୍ରୁଟି ଥିଲା। କାରଣ ତାପରେ ଆଟାକ୍ କରିଥିଲା, କାରଣ ସେମାନଙ୍କ ପାଇଁ ଡୁ ଅର୍ ଡାଏ ସିଚୁଏସନ୍ ଆସିଯାଇଥିଲା ଗ୍ରେଟ୍ ବ୍ରିଟେନ ପାଇଁ ଏବଂ ସେମାନେ ମଧ୍ୟ ଜବରଦସ୍ତ ଆଟାକ୍ କଲେ, କାରଣ ସେମାନେ ପଛରେ ପଡ଼ିଯାଇଥିଲେ। ଇଏ ତିନିଟି ଗୋଲ ଯେହେତୁ ଲଗାତାର ଦେଇଥିଲେ, ବୋଧହୁଏ କୋଉଠି ନା କୋଉଠି ଓଭର କନଫିଡେଣ୍ଟ ହେଇଯାଇଥିଲେ କିମ୍ବା ଧୀମା ପଡ଼ିଯାଇଥିଲେ କିମ୍ବା ଗୋଟେ ଟାୟାର୍ଡନେସ୍ ଦେଖାଯାଇଥିଲା। କୋଉଠି ନା କୋଉଠି ସେମାନେ ଟିକେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିବା ଆରମ୍ଭ କରିଦେଇଥିଲେ, ଯେଉଁଟାକି ବିପକ୍ଷ ଦଳକୁ ସୁବିଧା ଦେଇଥିଲା ବା ତାଙ୍କୁ ସେମାନେ ଆକ୍ରମଣାତ୍ମକ ଭଙ୍ଗୀରେ ଖେଳିବା ଆରମ୍ଭ କରିଥିଲେ, ଏମାନେ ଡିଫେନ୍ସ କରୁଥିଲେ, ଯାହାଫଳରେ କି ସେମାନେ ପୁଣି ଲଗାତାର ଦୁଇଟା ଗୋଲ ଦେଲେ ଏବଂ।
ସେମାନେ 4-3 ଚତୁର୍ଥ କ୍ୱାର୍ଟର ସୁଦ୍ଧା, ତୃତୀୟ କ୍ୱାର୍ଟର ସୁଦ୍ଧା ଦେଖିବେ 3-3ରେ ଥିଲେ ଏବଂ ତାପରେ ପୁଣି ସେମାନେ ଆଉ ଗୋଟିଏ ଗୋଲ ଦେଇଦେଲେ। ଚତୁର୍ଥ କ୍ୱାର୍ଟର ସୁଦ୍ଧା 4-3ରେ ଯେତେବେଳେ ଆଗୁଆ ହେଇଗଲା ଗ୍ରେଟ୍ ବ୍ରିଟେନ, ତାପରେ ଆଉ ସେମାନେ ପଛକୁ ଫେରିଲେନି ଏବଂ ସେମାନେ ଆଉ ସୁଯୋଗ ଦେଇନଥିଲେ।
ନିହାତି ଶାରଦା, ଯାହାକି ଆପଣ ଗୋଟେ ପ୍ରକାର ରହିଲେ ଯେ ତ୍ରୁଟି କଥା କହୁଥିଲେ କି ଭାରତୀୟ ମହିଳା ହକି ଦଳ ଗୋଲ ଅଧିକା କରିବା ବଦଳରେ ସେମାନେ ନିଜ ଗୋଲକୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ଯାହାକି ସବୁଠାରୁ ବଡ଼ ତ୍ରୁଟି ରହୁଥିଲା ଏବଂ ତାଙ୍କୁ ପରାଜୟ ମଧ୍ୟ ହେବାକୁ ପଡ଼ିଲା। କିନ୍ତୁ ଗୋଟିଏ ସମୟରେ ଯଦି ଦେଖିବା, ଗୁରଜିତ କୌରଙ୍କ ଦୁଇଟି, ବନ୍ଦନା କାଟାରିଆଙ୍କ ଗୋଟିଏ ଗୋଲ ବଳରେ ଗୋଟିଏ ସମୟରେ ଭାରତ ଆଗୁଆ ରହିଥିଲା, ଯେଉଁ ସମୟରେ କି ଗୋଟିଏ ଆଶା ଉଜ୍ଜୀବିତ ହୋଇଥିଲା କୋଉଠି ନା କୋଉଠି ଭାରତୀୟ ଦଳ ଜିତିବ ଏବଂ ପଦକ ମଧ୍ୟ ଆଣିବ, କିନ୍ତୁ ସେ ଆଶା ହୁଏତ ଧୂଳିସାତ ହେଇଛି।
ହଁ, ନିଶ୍ଚିତ ଭାବେ ଆଶା ଧୂଳିସାତ ହେଇଛି ବୋଲି କହିବା ଗୋଟେ ପ୍ରକାର ନକାରାତ୍ମକ ଭାବନାକୁ ସୂଚେଇବ। ତେଣୁ ଆମେ ସେ କଥା ନ କହି ବରଂ କହିବା ବହୁତ ଲଢ଼ୁଆ ପ୍ରଦର୍ଶନ କରିଛି ଭାରତୀୟ ମହିଳା ହକି ଦଳ, ଯାହା ଆଶା କରାଯାଉନଥିଲା।
ଆଜ୍ଞା,
କାରଣ ଆପଣ ଯଦି ଦେଖିବେ, ପ୍ରଥମରୁ ଯେମିତି ନେଦରଲ୍ୟାଣ୍ଡ ଆଉ ଜର୍ମାନୀ ଗ୍ରେଟ୍ ବ୍ରିଟେନଠୁ ହାରିଥିଲା, ତାପରେ ପୁଣି କମ୍ବ୍ୟାକ୍ କରିଥିଲା। ସାଉଥ ଆଫ୍ରିକା, ଆୟାରଲାଣ୍ଡ ଆଉ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ଜିତିକି କମ୍ବ୍ୟାକ୍ କରିଥିଲା ଭାରତୀୟ ମହିଳା ହକି ଦଳ। ତେଣୁ ନିଶ୍ଚିତ ଭାବେ ପ୍ରଥମେ ତିନିଟା ମ୍ୟାଚ୍ ହାରିବା ପରେ ଯେଉଁ ଭଳିଆ ଗୋଟେ ମନସ୍ତାତ୍ତ୍ୱିକ ଚାପ ରୁହେ, ସାଇକୋଲୋଜିକାଲ ପ୍ରେସର ଦଳ ଉପରେ ରୁହେ, ତାପରେ ପୁଣି ଥରେ ସଂଗଠିତ ହୋଇ ଖେଳିବା ଏବଂ ପୁଣି ଥରେ କମ୍ବ୍ୟାକ୍ କରିବା, ପୁଣି ଲଗାତାର ତିନିଟା ମ୍ୟାଚ୍ ଜିତିକିରି ପୁଣି ଆଗକୁ ବଢ଼ିବା, ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭାରତୀୟ ମହିଳା ହକି ଦଳର ଦୃଢ଼ ମାନସିକତାକୁ ସୂଚାଉଛି। ଏବଂ ବ୍ରୋଞ୍ଜ ପଦକ ପାଇଁ ଶେଷରେ ଗୋଟିଏ ସୁଯୋଗ ରହିଥିଲା ଗ୍ରେଟ୍ ବ୍ରିଟେନ ଠୁ, ଯେହେତୁ ସେ ହାରି ସାରିଥିଲା, ତଥାପି ଏଥରକ ଜବରଦସ୍ତ ଲଢ଼େଇ ହେଇଥିଲା। ତେଣୁ ଯଦି 4-3ରେ ନ ହେଇଥାନ୍ତା, ଯଦି ଅଧିକ ବ୍ୟବଧାନ ରହିଯାଇଥାନ୍ତା, ତାହେଲେ ଆମେ ହୁଏତ ଗୋଟେ ପ୍ରକାର ନକାରାତ୍ମକ ଭାବନା ସୃଷ୍ଟି ହେଇଥାନ୍ତା। କିନ୍ତୁ ଇଏ ନିଶ୍ଚିତ ଭାବେ ପ୍ରଶଂସନୀୟ ଖେଳ ଖେଳିଛନ୍ତି, ପ୍ରଶଂସନୀୟ ପ୍ରଦର୍ଶନ କରିଛନ୍ତି। କାରଣ ସାରା ଦେଶରୁ ମଧ୍ୟ ପ୍ରଶଂସାର ସୁଅ ଛୁଟୁଛି ମହିଳା ହକି ଦଳ ପାଇଁ। ଦେଖିବାକୁ ଗଲେ ବେଶୀ ଅଭିଜ୍ଞ ଦଳ ନୁହନ୍ତି, କାରଣ ଦ୍ୱିତୀୟ ଥର ପାଇଁ ସେମାନେ ଅଲିମ୍ପିକ୍ସ ଫେସ୍ କରୁଛନ୍ତି। ଅଲିମ୍ପିକ୍ସ ଭଳି କ୍ରୀଡ଼ା ମହାକୁମ୍ଭରେ ମାତ୍ର ସେକେଣ୍ଡ ଟାଇମ୍ ସେମାନେ ଇଏ କରୁଛନ୍ତି। ତେଣୁ ଅଭିଜ୍ଞତା ଆଦୌ ଅଧିକ ନାହିଁ। ତାପରେ ମଧ୍ୟ ସେମାନେ ଯେଉଁଭଳି ଭାବେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ, ଆୟାରଲାଣ୍ଡ ଭଳି ଶକ୍ତିଶାଳୀ ଦଳକୁ ହରେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ମାନେ ବଡ଼ ଆଚିଭମେଣ୍ଟ କହିଲେ ଭୁଲ ହେବ ନାହିଁ ସେମାନେ ଯେଉଁ ଜାଗାରେ ପହଞ୍ଚିଛନ୍ତି।
ନିହାତି ଭାବେ କହିପାରିବା ଶାରଦା, ଯାହାକି ଆପଣ କହୁଥିଲେ କି ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଦଳକୁ ସେମାନେ ହରାଇଛନ୍ତି। ଏବଂ ଗୋଟିଏ କଥା ଯଦି କହିବା, ସବୁଠାରୁ ବଡ଼ ଭାରତ ପାଇଁ ଗୋଟିଏ ସବୁଠାରୁ ବଡ଼ କଥା ହେଲା କି ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରି ନିଜର ଦମ ଦେଖାଇଥିଲେ ମହିଳା ହକି ଟିମ୍। କିନ୍ତୁ ବ୍ରିଟେନ ଠାରୁ ଦୁଇଟି ଗୋଲ ବରଣ ପରେ ତିନୋଟି ଗୋଲ ସ୍କୋର କରିଥିଲା ମଧ୍ୟ ଭାରତ। କିନ୍ତୁ କୋଉଠି ନା କୋଉଠି ଶେଷ ପର୍ଯ୍ୟନ୍ତ, ଖେଳର ଶେଷ ପର୍ଯ୍ୟନ୍ତ ଭାରତ ଗୋଟିଏ ଆଶା ରଖିଥିଲା ହୁଏତ ବ୍ରୋଞ୍ଜ ପଦକ ଜିତିବା ପାଇଁ।
ହଁ, ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଆଶା ବଳବତ୍ତର ରହିଥିଲା। କାରଣ ଯେତେବେଳେ ଦେଖିବେ ଗୋଟେ ସମୟରେ 3-2ରେ ଆଗୁଆ ଥିଲା ଭାରତ, ଯେତେବେଳେ ଦୁଇଟା ଗୋଲ ଦେଇଥିଲା, ପ୍ରଥମ ଦୁଇଟା ଗୋଲ ଦେଇଥିଲା ଗ୍ରେଟ୍ ବ୍ରିଟେନ ଏବଂ ଭାରତ ତାପରେ ଲଗାତାର ତିନିଟି ଗୋଲ ଦେଇଥିଲା। ସେହି ସମୟର ଖେଳକୁ ଦେଖିଲେ ନିଶ୍ଚିତ ଭାବେ ଲାଗୁଥିଲା ଯେମିତି ଭାରତ ପୁଣି ଥରେ କମାଲ କରିବ ଏବଂ ବ୍ରୋଞ୍ଜ ପଦକ ଦେଇକି ପୁରା ଆମର ଦଳ ଗର୍ବିତ ଏବଂ ପୁରା ଦେଶକୁ ଗର୍ବିତ କରିବ। ନିଶ୍ଚିତ ଭାବେ ସେହି ସମୟରେ ସମସ୍ତେ ଉତ୍ସାହିତ ହେଇଥିଲେ। ସାରା ଦେଶର କ୍ରୀଡ଼ା ପ୍ରେମୀଙ୍କର ନଜର ଥିଲା, ହକି ପ୍ରେମୀଙ୍କର ନଜର ଥିଲା ଖେଳ ଉପରେ। ଲାଗୁଥିଲା ଗୋଟେ ସମୟରେ ନିଶ୍ଚିତ ଭାବେ ଗ୍ରେଟ୍ ବ୍ରିଟେନକୁ ପୁଣି ଥରେ ମାଟି ଚଟେଇବ ଇଣ୍ଡିଆ। କିନ୍ତୁ ଗୋଟେ ଖେଳ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଅନିଶ୍ଚିତତାର ଖେଳ, କାରଣ ଖେଳରେ ପ୍ରଦର୍ଶନ ଏବଂ ସବୁକିଛି ଉପରେ ନିର୍ଭର କରେ। ଆପଣଙ୍କ ଶାରୀରିକ ଦକ୍ଷତା, ମାନସିକ ଦୃଢ଼ତା, ସବୁକିଛି ଉପରେ ଖେଳର ଫଳାଫଳ ନିର୍ଭର କରୁଥିଲା। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ନାହିଁ ଏହା ଗୋଟେ ଆମେ ନକାରାତ୍ମକ କୌଣସି ଭାବନା ନ ଆଣିବା ଉଚିତ। କାରଣ ଇଏ ଯେଉଁ ସ୍ଥାନରେ ପହଞ୍ଚିଥିଲା ଭାରତୀୟ ମହିଳା ହକି ଦଳ, ତାହା ନିଶ୍ଚିତ ଭାବେ ପୂର୍ବ ତୁଳନାରେ ଯଥେଷ୍ଟ ଉନ୍ନତ ପ୍ରଦର୍ଶନ। ଏବଂ ତାଙ୍କର ଯେଉଁ ସବୁଠୁ ବଡ଼ କଥା ହେଉଛି, ପ୍ରଥମରୁ ଯେତେବେଳେ ତିନିଟି ମ୍ୟାଚ୍ ହାରିଯାଇଥିଲା, ବିଭିନ୍ନ ଆଡ଼ୁ ଚାପ ରହିଥିଲା, ଯେମିତି ଗୋଟେ ପ୍ରଦର୍ଶନରେ ଆଦୌ ସ୍ଥିରତା ନାହିଁ ଏବଂ ଗୋଟେ ଅତି ହୀନ ମାନସିକତା ଭଳି ଗୋଟେ ଲାଗୁଥିଲା। ସାରା ଦେଶରୁ ଯେଉଁ ଭଳିଆ ଗୋଟେ ପ୍ରତିକ୍ରିୟା ମିଳୁଥିଲା ଯେ ମହିଳା ହକି ଦଳ ବିଶେଷ କିଛି କରିପାରିବ ନାହିଁ, ଯେ କେବଳ ଗୋଟେ ଅଲିମ୍ପିକ୍ ଆଟେଣ୍ଡ କରୁଛି ବାସ୍। କିନ୍ତୁ ତାପରେ ଯେଉଁଭଳି କମ୍ବ୍ୟାକ୍ ହେଇଥିଲା, ତାପରେ ଯେଉଁ କମ୍ବ୍ୟାକ୍ଟା ସେଟା ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଖେଳାଳିମାନେ ଗୋଟେ ତାଙ୍କର ମାନସିକ ଦୃଢ଼ତାକୁ ପ୍ରଦର୍ଶନ କରୁଥିଲା ଏବଂ ସମସ୍ତେ ପୁଣି ଥରେ ଏକାଠି ହେଇଥିଲେ, ପୁଣି ଥରେ ଦଳଗତ ପ୍ରଦର୍ଶନ କରିଥିଲେ ଏବଂ ପୁଣି ଥରେ ଲଗାତାର ତିନିଟି ମ୍ୟାଚ୍ ଜିତିଥିଲେ।
ନିହାତି ଭାବେ, ଯାହାକି ଶାରଦା ଆପଣ କହୁଥିଲେ କି ମହିଳା ହକି ଟିମ୍ କେବଳ ଅଲିମ୍ପିକକୁ ଏଣ୍ଟ୍ରି କରିଥିଲା, ହୁଏତ କିଛି କରିପାରିବନି, ଏହା ଗୋଟେ ହୀନ ମାନସିକତା ମଧ୍ୟ ସମସ୍ତଙ୍କ ମଧ୍ୟରେ ଥିଲା। କିନ୍ତୁ ଯେଭଳି ଭାବେ ଖେଳ ପ୍ରଦର୍ଶନ କରିଥିଲା, ନିହାତି ଭାବେ ଗୋଟେ କହିପାରିବା ପ୍ରଶଂସନୀୟ ମଧ୍ୟ କହିପାରିବା। କିନ୍ତୁ ହୁଏତ ବ୍ରୋଞ୍ଜ ପଦକ ଆଶା ମିଳିନାହିଁ, କିନ୍ତୁ ମହିଳା ହକି ଦଳ ଅଲିମ୍ପିକରେ ଗୋଟେ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ତ ଆଉ ଗୋଟେ କଥା ଯଦି କହିବା, ହୁଏତ ଆମେ ଅଳ୍ପକେ ହାରି ଯାଇଛୁ, କିନ୍ତୁ ଏହି ଦଳ ଗୋଟେ ନୂଆ ଇଣ୍ଡିଆର ଆତ୍ମାକୁ, ନୂଆ ଭାରତର ଆତ୍ମାକୁ ପ୍ରତିଫଳିତ କରିବ ଆଗାମୀ ଦିନରେ କହିପାରିବା।
ହଁ।
ହଁ, ନିଶ୍ଚିତ ଭାବେ କହିପାରିବା ଏଥିରେ ଗୋଟେ ନୂଆ ଆଶା ଦେଖାଦେଇଛି ଏବଂ ଆମର ଝିଅମାନେ ଅଧିକ ସଂଖ୍ୟାରେ ହକି ଖେଳକୁ ଆପଣାନ୍ତୁ, ଇଏ ଗୋଟେ ବାର୍ତ୍ତା ଦେଉଛି। କାରଣ ବ୍ରୋଞ୍ଜ ପଦକ ପାଖରେ ପହଞ୍ଚିଥିଲା, ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲା, ତିନିଟି ମ୍ୟାଚ୍ ଜିତିଥିଲା, ଏ ମ୍ୟାଚ୍ ମଧ୍ୟ ଅଳ୍ପକେ ହାରିଯାଇଛି। ତେଣୁ ନିଶ୍ଚିତ ଭାବେ ଇଏ କୌଣସି ପ୍ରକାର ନିରାଶାଜନକ କଥା ନୁହେଁ। ସାରା ଦେଶରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆମର ହୁଅନ୍ତୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଦଳକୁ ଯେଉଁଭଳି ଭାବେ ପ୍ରଶଂସା କରିଛନ୍ତି, ସେ କହିଛନ୍ତି ଯେ ବର୍ତ୍ତମାନ ଇଏ ଗୋଟେ ନୂଆ ହକିର ଯୁଗ, କାରଣ ଭାରତ ଆମର ପୁରୁଷ ହକି ଦଳ ମଧ୍ୟ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ହକିର ଗୋଟେ ନୂଆ ସମୟ, ନୂଆ ଯୁଗ ସୃଷ୍ଟି ହେଇଛି କହିଲେ ଭୁଲ ହେବ ନାହିଁ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଅଧିକାଂଶ ସମୟ ଅଧିକ ସଂଖ୍ୟାରେ ସେମାନେ ହକିକୁ ଆପଣାଇବା ଉଚିତ। ଯେମିତି ଗୋଟେ ସମୟ ଥିଲା ଯେମିତି କ୍ରିକେଟକୁ ଅଧିକ ଫୋକସ୍ କରାଯାଉଥିଲା, ବର୍ତ୍ତମାନ କିନ୍ତୁ ସେ ସମୟ ବଦଳି ଯାଇଛି କହିଲେ ଭୁଲ ହେବ ନାହିଁ। ଅଲିମ୍ପିକ୍ସରେ ଆମର ଭାରତୀୟ ପୁରୁଷ ହକି ଦଳ ହୁଅନ୍ତୁ, ମହିଳା ହକି ଦଳ ହୁଅନ୍ତୁ, ଯେଉଁଭଳି ଭାବେ ପ୍ରଦର୍ଶନ କରିଛନ୍ତି, ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ଶକ୍ତିଶାଳୀ ଦଳମାନଙ୍କୁ ଧୂଳି ଚଟେଇଛନ୍ତି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମେ ଗର୍ବିତ ହେବା ଉଚିତ। ଏ ପ୍ରଦର୍ଶନ ଖେଳରେ ହାର ଜିତ୍ ଅଛି ଏବଂ ହାରିବାକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ, କିନ୍ତୁ ବଡ଼ କଥା ହେଉଛି ଯେ ଆମେ କେତେ ବ୍ୟବଧାନରେ ହାରିଲେ ଆଉ କେମିତି ହାରିଲେ, ସେଇଟା ହେଉଛି ମୁଖ୍ୟ କଥା। ଏଠି ବଡ଼ କଥା ହେଉଛି 4-3ରେ ଆମେ ହାରିଛେ, 4-0 କି 4-1ରେ ହାରିନେ, 4-3ରେ ହାରିଛେ। ତେଣୁ ଆମେ ଲଢ଼େଇ କରିଛେ, ସବୁଠୁ ବଡ଼ କଥା ହେଉଛି ସେଇଟା। ଏଇ ମାନସିକତା ସବୁବେଳେ ରଖିବା ଦରକାର ଏବଂ ଅଧିକରୁ ଅଧିକ ଖେଳ, ଯେମିତି ଟିକେ ପୂର୍ବରୁ ଆମର ଜଣେ ସିନିୟର ହକି କୋଚ୍ କହୁଥିଲେ, ଅଧିକରୁ ଅଧିକ ସଂଖ୍ୟକ ମ୍ୟାଚ୍ ଖେଳିବାକୁ ପଡ଼ିବ ଆମକୁ। ଯେତେ ମ୍ୟାଚ୍ ଖେଳିବ ସେତେ ଅଭିଜ୍ଞତା ବଢ଼ିବ। ସବୁଠୁ ବଡ଼ କଥା ହେଉଛି ସେଇଟା। ଆଉ ଶାରୀରିକ ଦକ୍ଷତା, ମାନସିକ ଦକ୍ଷତା ସବୁ ପରେ ମୁଖ୍ୟ କଥା ନିର୍ଭର କରୁଛି ପ୍ରଦର୍ଶନ ଉପରେ। ଆପଣ ପଡ଼ିଆରେ କେତେ ପ୍ରଦର୍ଶନ ଦେଉଛନ୍ତି, ଆପଣ ଯେତେ ପ୍ରସ୍ତୁତ, ଆପଣ ପୂର୍ବରୁ ଯେତେ ରଣନୀତି ପ୍ରସ୍ତୁତ କରନ୍ତୁ, ପୂର୍ବରୁ ଯେତେ ଆପଣ ପ୍ରସ୍ତୁତ ଶାରୀରିକ ଅଭ୍ୟାସ କରନ୍ତୁ, କିନ୍ତୁ ସବୁ କଥା ନିର୍ଭର କରୁଛି ଆପଣ ପଡ଼ିଆରେ କେତେ ସ୍ଥିର ପ୍ରଦର୍ଶନ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ କେଉଁଠି ନା କେଉଁଠି ଆମ ପାଇଁ ଗର୍ବର କଥା। ଆଉ ଦୀପଗ୍ରେସ୍ ଏକା ମଧ୍ୟ ଆମର ଓଡ଼ିଶାରୁ ସାମିଲ ହେଇଛନ୍ତି, ହକି ଅଲିମ୍ପିକ୍ସ ହକି ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। ଇଏ ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ମଧ୍ୟ ବହୁତ ବଡ଼ ଗର୍ବର କଥା।
ନିହାତି ଭାବେ କହିବା ଯଦି ଶାରଦା, ଆମ ରାଜ୍ୟ ପାଇଁ ଗୋଟିଏ ବଡ଼ ବଡ଼ କଥା କହିପାରିବା ଏବଂ ଦେଶ ପାଇଁ ମଧ୍ୟ ଗୋଟେ ଗର୍ବର କଥା ମଧ୍ୟ କହିପାରିବା। ଯେମିତିକି ଆପଣ ଗୋଟେ ପ୍ରକାର ସୂଚନା ଦେଉଥିଲେ କି 4-3 ଗୋଲରେ ପରାସ୍ତ ହୋଇଛି ଭାରତ, 4-0 କିମ୍ବା 4-1ରେ ନୁହେଁ, 4-3 ଗୋଲରେ ପରାସ୍ତ ହୋଇଛି, କାହିଁକିନା ପାଖାପାଖି ହିଁ ଥିଲା। କିନ୍ତୁ ଗୋଟିଏ କଥା କହିପାରିବା, ଯେଉଁଭଳି ଭାବେ ଅଲିମ୍ପିକରେ ମହିଳା ହକି ଦଳ ପ୍ରଦର୍ଶନ କଲେ, ନିହାତି ଆଗାମୀ ପିଢ଼ି ପାଇଁ ଏବଂ ଆଗାମୀ ଯେଉଁ ନୂଆରେ ଆସୁଛନ୍ତି ହକି ଟିମ୍ ପାଇଁ ଗୋଟିଏ ଉତ୍ସାହିତ କହିପାରିବା, ଉଦାହରଣ କହିପାରିବା।
ହଁ, ନିଶ୍ଚିତ ଭାବେ ଏଥିରେ କୌଣସି ଦ୍ୱିଧା ନାହିଁ। କାରଣ ଯେତେବେଳେ ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ସୃଷ୍ଟି ହେବ, ନିଶ୍ଚିତ ଭାବେ ମୁଁ ଆଶା କରୁଛି ବା ସମସ୍ତେ ହକି ପ୍ରେମୀମାନେ ଆଶା କରୁଛନ୍ତି, ହକି କୋଚ୍ ମାନେ, ସିନିୟର ହକି ଖେଳାଳିମାନେ ହୁଅନ୍ତୁ, କ୍ରୀଡ଼ା ସମୀକ୍ଷକମାନେ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଆଶା କରୁଛନ୍ତି ଯେ ନିଶ୍ଚିତ ଭାବେ ହକି ପାଇଁ ଗୋଟେ ନୂଆ ଯୁଗ ସୃଷ୍ଟି ହେଲା ଏବଂ ବର୍ତ୍ତମାନ ଆଗକୁ ଅଧିକାଂଶ ଆମର ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସେମାନେ ହକିରେ ଗୋଟେ କ୍ୟାରିୟର କରିବାକୁ ଆଶଙ୍କା ପ୍ରକାଶ କରିବେନି ଯେ ହକିରେ ବି ଭବିଷ୍ୟତ ନାହିଁ ବୋଲି। କ୍ରିକେଟକୁ ଯେମିତି ପ୍ରାୟ ଗୋଟେ ପ୍ରକାର ଥିଲା ଯେ କ୍ରିକେଟରେ କ୍ୟାରିୟର କରିବାକୁ ଅଧିକ ପିଲା ଦେଖିବେ, ଗାଁ ଗହଳିରେ କ୍ରୀଡ଼ା ଦେଖିବେ ଅଧିକାଂଶ କ୍ରିକେଟ ଖେଳାଳିମାନେ ସୃଷ୍ଟି ହେଉଥିଲେ, କ୍ରିକେଟ ଅଭ୍ୟାସ ମଧ୍ୟ କରୁଥିଲେ। କିନ୍ତୁ ହକି ଆମର କେତେ, ଆଉ ସବୁଠୁ ବଡ଼ କଥା ହେଉଛି କାଦମ୍ବରୀ ଯେ ଆମର ଉପାନ୍ତ ଅଞ୍ଚଳରେ ବା ଆମର ସୁନ୍ଦରଗଡ଼, ଦେବଗଡ଼ ଭଳି ଜିଲ୍ଲାରୁ ହକି ଖେଳାଳି ସୃଷ୍ଟି ହେଉଛନ୍ତି, କିନ୍ତୁ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ହକି ଖେଳାଳି ସୃଷ୍ଟି ହେଉନାହାନ୍ତି। ସେଇଟା ଗୋଟେ ବଡ଼ କଥା। ବର୍ତ୍ତମାନ ଏ ଯେଉଁ ବର୍ତ୍ତମାନ ପଦକ ପାଖରେ ପହଞ୍ଚିଛି ମହିଳା ହକି ଦଳ ଏବଂ ବ୍ରୋଞ୍ଜ ମେଡାଲ ମଧ୍ୟ ହାସଲ କରିସାରିଛି ପୁରୁଷ ହକି ଦଳ, ଇଏ ନିଶ୍ଚିତ ଭାବେ ଆମର ସରକାର ଏବଂ ପ୍ରଶାସନ ଏବଂ କ୍ରୀଡ଼ା ବିଭାଗ ମଧ୍ୟ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର ଯେ ଆମର ଅଧିକରୁ ଅଧିକ ଜିଲ୍ଲା ଆମ ରାଜ୍ୟରୁ।
ନିହାତି ଭାବେ ଯଦି କହିବା ଶାରଦା, କୋଉଠି ନା କୋଉଠି କ୍ରୀଡ଼ା ବିଭାଗ ଏବଂ ସରକାର ଏହି ପ୍ରତି ଦୃଷ୍ଟି ଦେବା ଦରକାର, ତାହେଲେ ହୁଏତ ନେକ୍ସଟ ଅଲିମ୍ପିକରେ ମଧ୍ୟ ଗୋଟିଏ ପ୍ରକାର ଆଶା ମଧ୍ୟ ରହିବ। କିନ୍ତୁ ଆଉ ଗୋଟିଏ କଥା ଯଦି କହିବା ଶାରଦା, ମହିଳା ହକି ଦଳର ସର୍ବଶ୍ରେଷ୍ଠ ପ୍ରଦର୍ଶନ ସର୍ବଦା ଯଦି କହିବା ମନେ ରହିବ। ଆଜି ଯେଉଁଭଳି ଭାବେ ଖେଳ ପ୍ରଦର୍ଶନ ହେଲା, ଏହି ଖେଳ ହୁଏତ ସର୍ବଦା ମନେ ରହିବ। ଏବଂ ଯଦି କହିବା, ଦଳର ପ୍ରତ୍ୟେକ ସଦସ୍ୟ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି, ପ୍ରତିଟି ଖେଳାଳି ସାହସ ଦକ୍ଷତା ସହିତ ଖେଳିଛନ୍ତି।
ହଁ, ନିଶ୍ଚିତ ଭାବେ ପୂର୍ଣ୍ଣ ଦକ୍ଷତା ସେମାନେ ବିନିଯୋଗ କରିଛନ୍ତି କହିଲେ ଭୁଲ ହେବ ନାହିଁ। ଖେଳରେ ହାର ଜିତକୁ ନେଇକରି ଆମେ ଦକ୍ଷତା ଉପରେ ସନ୍ଦେହ ଉଠାଇବା ନିଶ୍ଚିତ ଭାବେ ସମୀଚୀନ ହେବ ନାହିଁ। କାରଣ ଯେତେବେଳେ ଆପଣ ପଡ଼ିଆରେ ଅଛନ୍ତି, ସେତେବେଳେ ଖାଲି ଆପଣ ଖେଳୁନାହାନ୍ତି, ଆପଣଙ୍କ ବିପକ୍ଷ ଦଳ ମଧ୍ୟ ଆପଣଙ୍କୁ ମୁକାବିଲା କରୁଛି, ସେମାନେ ମଧ୍ୟ ତାଙ୍କର ରଣନୀତି ସହିତ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଉଭୟଙ୍କ ମଧ୍ୟରେ ଗୋଟେ ଟକ୍କର ହେଉଛି ଶାରୀରିକ ଦକ୍ଷତାର, ମାନସିକ ଦକ୍ଷତାର ଏବଂ ପ୍ରଦର୍ଶନର। ଇଏ ଉଭୟ ଏ ସବୁଯାକ ମିଶିକି ଶେଷରେ ଗୋଟେ ଫଳାଫଳ ଆସେ ଆଉ ସେଇଟା ଅଳ୍ପକେ ନିର୍ଦ୍ଧାରଣ ହେଇଛି। ସବୁଠୁ ବଡ଼ କଥା ହେଉଛି ସେମାନେ ପୁରା ପ୍ରଭାବ ବିସ୍ତାର କରିକି ଜିତି ନାହାନ୍ତି ଯେ ଆମେ ଭାରତୀୟ ମହିଳା ହକି ଦଳକୁ ନ୍ୟୁନ କହିପାରିବା, କାରଣ ଏମାନେ ପୁରା ପୁରା ଲଢ଼େଇ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ମୁକାବିଲା କରିଛନ୍ତି। ଗୋଟେ ସମୟରେ ଆଗକୁ ମଧ୍ୟ ଯାଇଛନ୍ତି, କିନ୍ତୁ ଟିକେ ଡିଫେନ୍ସିଭ୍ ହେଇଯାଇଥିଲେ, ଯେଉଁଟା ତାଙ୍କୁ ବର୍ତ୍ତମାନ ପଦକରୁ ନିରାଶ କରିଛି। ତ ଇଏ ଏଇଟା ଗୋଟେ ଶିଖିବା କଥା। ଏଥିରୁ ନିଶ୍ଚିତ ଭାବେ ଗୋଟେ ଶିକ୍ଷା ନେଇଥିବେ ବୋଲି ମୁଁ ଆଶା କରୁଛି ମହିଳା ହକି ଦଳ। ଏବଂ ପୁଣି ଥରେ ଯଦି ଆପଣ ଥରେ ଆଗ୍ରେସନ୍ ଦେଖେଇଛନ୍ତି, ଆଗ୍ରେସିଭଲି ଆଗକୁ ଯାଇଛନ୍ତି, ତାହେଲେ ସେମାନେ ପୁଣି ବିପକ୍ଷ ଉପରେ ଚାପ ପକାଇ ରଖିବାର ଥିଲା, ତାଙ୍କୁ ସୁଯୋଗ ଦେବାର ନଥିଲା ଏବଂ ତାଙ୍କ ଉପରେ ଲଗାତାର ଆଟାକ୍ କରିବାର ଥିଲା। କିନ୍ତୁ କେଉଁଠି ନା କେଉଁଠି ସେମାନେ ଟିକେ ସେଥିରେ ବିଫଳ ହୋଇଯାଇଛନ୍ତି ଏବଂ ଯାହାର ଅଭିଜ୍ଞତାର ଫାଇଦା ଉଠାଇছে। ଯାହା ବି ହେଲେ ଗୋଟେ ଯୁବା ଦଳ, ଅଭିଜ୍ଞତା, ଗ୍ରେଟ୍ ବ୍ରିଟେନ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ସେମାନେ ଲଢ଼େଇ କରୁଥିଲେ। ତେଣୁ ଗୋଟେ ଛୋଟ ଦଳ ନୁହେଁ ଯେ ଆମେ ଆମର ଖେଳାଳିମାନଙ୍କ ପ୍ରଦର୍ଶନକୁ ନେଇକରି ସମାଲୋଚନା କରିବା। ଏ ନିଶ୍ଚିତ ଭାବେ
ନିହାତି ଭାବେ ଯଦି କହିବା, କୌଣସି ଛୋଟ ଦଳକୁ ସେମାନେ ହରାଇ ନାହାନ୍ତି, କାହିଁକିନା ଗ୍ରେଟ୍ ବ୍ରିଟେନ ଠାରୁ ହରାଇଛନ୍ତି, 4-3 ଗୋଲରେ ହରାଇଛି ଭାରତ, ଯୋଉଟାକି କହିପାରିବା। ଏବଂ ହୁଏତ ଗୋଟେ ଲଙ୍ଗ ସ୍କୋର ମଧ୍ୟ କଥା ଯଦି କହିବା ନାହିଁ, କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ମହିଳା ହକି ଦଳ ଶେଷ ସମୟ ପର୍ଯ୍ୟନ୍ତ ନିଜ ପ୍ରୟାସ ମଧ୍ୟ ଜାରି ରଖିଥିଲା। ଯେଭଳି ଭାବେ ଆପଣ ଶାରଦା ଗୋଟେ ପ୍ରକାର କହୁଥିଲେ, କୋଉଠି ନା କୋଉଠି ଟିକେ ସାମାନ୍ୟ ତ୍ରୁଟି ରହିଯାଇଥିଲା। ବର୍ତ୍ତମାନ ସେହି ତ୍ରୁଟିକୁ କିଭଳି ଭାବେ ସୁଧାରା ଯାଇପାରିବ, ସେ ପାଇଁ କ'ଣ କରାଯିବା ଦରକାର?
ଦେଖନ୍ତୁ, ଏଥିପାଇଁ ସେଇ ଖେଳାଳିମାନେ ଏବଂ ତାଙ୍କର କୋଚ୍ ସେମାନେ ମଧ୍ୟ ନିରୀକ୍ଷଣ କରିଥିବେ ଖେଳର ପ୍ରତିଟି ମୁହୂର୍ତ୍ତକୁ ଏବଂ କେଉଁଠି କେଉଁଠି ତ୍ରୁଟି ରହୁଛି, କେଉଁଠି ସେମାନେ ଟିକେ ପଛେଇ ଗଲେ। ଏ ଜିନିଷ ଆମ ଅପେକ୍ଷା ଆମେ ଯେଉଁ ପ୍ଲାଟଫର୍ମରେ ଆଲୋଚନା କରୁଛେ, ଆମେ କେବଳ ତାଙ୍କୁ ବାହାରୁ ଆମେ ଗୋଟେ ପରାମର୍ଶ ଦେବା, ମନ୍ତବ୍ୟ ଦେବା, ଇଏ ଯେତେ ଦୂର ଠିକ୍ ହେବ ନାହିଁ। ଆମେ କେବଳ ତାଙ୍କର ବର୍ତ୍ତମାନ ଯେଉଁ ଭଳିଆ ପ୍ରଦର୍ଶନ ତାକୁ ପ୍ରଶଂସା କରିବା ଠିକ୍ ହେବ। କେବଳ ଆମେ ଆଶା କରିପାରିବା ଯେ ନିଶ୍ଚିତ ତାଙ୍କର କୋଚ୍ ହୁଅନ୍ତୁ ଏବଂ ତାଙ୍କର ଦଳର ସମସ୍ତ ଖେଳାଳିମାନେ ହୁଅନ୍ତୁ, ଇଏ ତାଙ୍କର ବିଚାର ପ୍ରତ୍ୟେକ ହାର ହେଉ ଜିତ ହେଉ, ସେମାନେ ନିଶ୍ଚିତ ଭାବେ ସମୀକ୍ଷା କରୁଥିବେ ତାଙ୍କର ଡ୍ରେସିଂ ରୁମ୍ରେ ଏବଂ ପରେ ବିଚାର ବିମର୍ଶ କରାଯାଇଥିବ କେଉଁଠି ତ୍ରୁଟି ରହିଗଲା। ସେମାନେ ନିଶ୍ଚିତ ଭାବେ ତାକୁ ସୁଧାରିବାକୁ ଚାହିଁବେ ଏବଂ ତାକୁ ସୁଧାରିବାକୁ ନିଶ୍ଚିତ ଭାବେ ତାଙ୍କର କୋଚ୍ ମଧ୍ୟ ତତ୍ପରତା ଦେଖାଇବେ। କେଉଁଠି ସାମାନ୍ୟ ତ୍ରୁଟି ରହୁଛି, କେଉଁଠି ଅସୁବିଧା ରହିଲା, କେଉଁଠି ସେମାନେ ହାବି ହେଇଗଲେ ଆଙ୍କ ଉପରେ ଏବଂ ଏମାନେ କେଉଁଠି ଚାହିଁଥିଲେ ତାଙ୍କ ଉପରେ ଅଧିକ ପ୍ରଭାବ ବିସ୍ତାର କରିପାରିଥାନ୍ତେ କିନ୍ତୁ କରିପାରିଲେନି। ଏ ଟିକେ ଟିକେ ଜିନିଷ ସେସବୁ ଯେଉଁମାନେ ହକି କୋଚ୍ ଅଛନ୍ତି, ଖେଳାଳି ଏବଂ ପରାମର୍ଶଦାତା, ଏମାନେ ସବୁ ନିଶ୍ଚିତ ଭାବେ ଅଧିକ ଟିକନିକ୍ କରି ନିରୀକ୍ଷଣ କରିଥିବେ ଏବଂ ସେମାନେ ସେ ତ୍ରୁଟିକୁ ସୁଧାରିବେ ବୋଲି ଆମେ ଆଶା କରିବା।
ନିହାତି ଭାବେ ଆଉ ଗୋଟେ କଥା କହିପାରିବା, ଯେଉଁ ତ୍ରୁଟି କଥା ଆପଣ କହୁଥିଲେ, ହୁଏତ ସେଇ ତ୍ରୁଟିକୁ ସୁଧାରିଗଲେ ଆମେ ହୁଏତ ଗୋଟେ ଆଶା କରିପାରିବା ଶାରଦା, ପୁଣି ଥରେ କି ନେକ୍ସଟ ଅଲିମ୍ପିକରେ ମଧ୍ୟ ଭାରତ ଗୋଟେ ଦମଦାର ପ୍ରଦର୍ଶନ କରିପାରିବ ଭାରତୀୟ ମହିଳା ହକି ଦଳ।
ନିଶ୍ଚିତ ଭାବେ ଭାରତୀୟ ମହିଳା ହକି ଦଳ ଭିତରେ ସମ୍ପୂର୍ଣ୍ଣ ସାମର୍ଥ୍ୟ ଏବଂ ଦକ୍ଷତା ରହିଛି ବିଶ୍ୱ ବିଜୟୀ ଦଳ ହେଲା ଭଳି। କାରଣ ବର୍ତ୍ତମାନ ଦେଖିବେ ବଡ଼ ବଡ଼ ଶକ୍ତିଶାଳୀ ଦଳ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଭଳି ଦଳକୁ ମଧ୍ୟ ହରାଇ ସାରିଛି ଭାରତୀୟ ମହିଳା ହକି ଦଳ। ତେଣୁ ନିଶ୍ଚିତ ଭାବେ ବିଶ୍ୱ ବିଜୟୀ ହେବାର କୌଣସି ସମସ୍ୟା ନାହିଁ। ତେବେ କେଉଁଠି ନା କେଉଁଠି ଖେଳରେ ଶେଷରେ ଗୋଟେ ନିର୍ଭର କରେ ପ୍ରଦର୍ଶନ ଉପରେ ଏବଂ ପ୍ରଦର୍ଶନରେ ସାମାନ୍ୟ ଭୁଲ ତ୍ରୁଟି ବି ଆପଣଙ୍କୁ ଗୋଟେ ନିରାଶାଜନକ ଫଳ ଦେଇଥାଏ। କିନ୍ତୁ ଖେଳ ଗୋଟେ ଏ ଶେଷ ପରେ ଏ ଶେଷରେ ଇଏ ହେଉଛି ଗୋଟେ ଖେଳ ଏବଂ ଖେଳକୁ ଆମେ ଗୋଟେ ପ୍ରକାର ସେଇ ଖେଳ ମଇଦାନରେ ବି ଆମର ଯେତେବେଳେ ହାରୁଛେ ବା ଯେତେବେଳେ ମ୍ୟାଚ୍ରେ ଗୋଟେ ପରାଜୟ ଆମେ ବରଣ କରୁଛେ, ତାକୁ ମଧ୍ୟ ସେଇଭଳି ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ନେବା କଥା ଏବଂ ତାକୁ ନେଇକରି ଆମର ଗୋଟେ ନକାରାତ୍ମକ ଭାବନା ଯଦି କିଛି ସୃଷ୍ଟି ହେଉଛି, ତାକୁ ବାହାରକୁ ଫିଙ୍ଗିବା କଥା ଏବଂ ପ୍ରତିଟି ମ୍ୟାଚ୍ ଗୋଟେ ନୂଆ ମ୍ୟାଚ୍ ଏବଂ ପ୍ରତିଟି ଦିନ ଗୋଟେ ନୂଆ ଦିନ। ତେଣୁ ଆମେ କେତେ ବିଫଳ ହେଇଛେ, କେତେ ସଫଳ ହେଇଛେ, ସେଇଟା ମ୍ୟାଟର କରେନି ଆମର ଆଗାମୀ ମ୍ୟାଚ୍ରେ। ଯଦି ଆମେ ଆଜି ଗୋଟେ ମ୍ୟାଚ୍ ଖେଳୁଛେ ଏବଂ ସେଥିରେ ବିଜୟ କି ପରାଜୟ ହେଇଛେ, କାଲି ମ୍ୟାଚ୍ରେ ସେଇଆ ହେବ ସେମିତି କିଛି ମାନେ ନାହିଁ। କାରଣ କାଲି ଗୋଟେ ନୂଆ ଦିନ ଏବଂ ଗୋଟେ ନୂଆ ସୂର୍ଯ୍ୟ ସବୁଦିନେ ଉଦୟ ହେବେ ଏବଂ ନିଶ୍ଚିତ ଭାବେ ନୂଆ ଗୋଟେ ସମ୍ଭାବନା ନେଇକରି ଭାରତୀୟ ହକି ଦଳ ଆଗେଇବା ଉଚିତ।
ନିହାତି ଭାବେ କହିପାରିବା କାଲି ଗୋଟେ ନୂଆ ଦିନ, ନୂଆ ସୂର୍ଯ୍ୟ ଉଦୟ ହେବା ଦରକାର ଏବଂ ନୂଆ ସମ୍ଭାବନା ନେଇ ମହିଳା ହକି ଦଳ ଆଗକୁ ଯିବା ଦରକାର। ଆଉ ଗୋଟେ କଥା ଯଦି କହିବା, ମ୍ୟାଚ୍ ହାରିଲେ ମଧ୍ୟ ଭାରତୀୟ ମହିଳା ହକି ଦଳ କିନ୍ତୁ ନିରାଶ ହେବା କଥା ନାହିଁ, କାରଣ ସେମି ଫାଇନାଲକୁ ଯିବା ହିଁ ସବୁଠାରୁ ଗୋଟେ ବଡ଼ ଉପଲବ୍ଧି, ବଡ଼ କଥା କହିପାରିବା।
ହଁ, ନିଶ୍ଚିତ ଭାବେ ଗୋଟେ ବଡ଼ ଉପଲବ୍ଧି ନିଶ୍ଚିତ। ସେଇ ପର୍ଯ୍ୟନ୍ତ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ବ୍ରୋଞ୍ଜ ମେଡାଲ ପାଇଁ ଲଢ଼େଇ କରିବା ଗ୍ରେଟ୍ ବ୍ରିଟେନ ଭଳି ଦଳ ସହିତ, ଇଏ ନିଶ୍ଚିତ ଭାବେ କମ୍ ବଡ଼ ଉପଲବ୍ଧି ନୁହେଁ। ଇଏ କଥା ସୂଚାଉଛି ଯେ ନିଶ୍ଚିତ ଭାବେ ଆମର ମହିଳା ହକି ଦଳ ଭିତରେ କେଉଁଠି ନା କେଉଁଠି ସାମର୍ଥ୍ୟ ଲୁଚି ରହିଛି, କେଉଁଠି ନା କେଉଁଠି ଦକ୍ଷତା ଲୁଚି ରହିଛି। ତେଣୁ ଅଲିମ୍ପିକ୍ସ ଗୋଟେ କ୍ରୀଡ଼ା ମହାକୁମ୍ଭ। ବିଶ୍ୱର ଶକ୍ତିଶାଳୀ ଦଳମାନେ ବିଶ୍ୱର ତାଙ୍କର ସବୁ ଶକ୍ତି ସାମର୍ଥ୍ୟ ଲଗାଇ ଦେଇଥାନ୍ତି। ଅଲିମ୍ପିକ୍ସ ପଦକ ହାସଲ କରିବା ପ୍ରତ୍ୟେକ ଦଳର ଏବଂ ପ୍ରତ୍ୟେକ ଖେଳାଳିଙ୍କ ପାଇଁ ବ୍ୟକ୍ତିଗତ ଭାବେ ମଧ୍ୟ ଗୋଟେ ସ୍ୱପ୍ନ ହୋଇଥାଏ। ଯଦି ଅଲିମ୍ପିକ୍ସ ପଦକ ଆପଣ ହାସଲ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଯେମିତି ଗୋଟେ ଆପଣ ସଫଳ ଖେଳାଳି ବୋଲି ଆପଣ ଗୋଟେ ସାର୍ଟିଫିକେଟ୍ ମିଳୁଛି ଏବଂ ଆପଣଙ୍କୁ ମାନସିକ ସନ୍ତୋଷ ଦେଉଛି ଏବଂ ପରିଚୟ ସୃଷ୍ଟି କରୁଛି ଏବଂ ସ୍ୱୀକୃତି ମିଳୁଛି, ସବୁକିଛି ସମ୍ମାନ, ସ୍ୱୀକୃତି ସବୁକିଛି ଆପଣଙ୍କ ପାଖରେ ରହୁଛି। ସେ ପର୍ଯ୍ୟନ୍ତ ପହଞ୍ଚିବା, ସେଇ ପର୍ଯ୍ୟନ୍ତ ଯୋଗ୍ୟତା ହାସଲ କରିବା, ବିଶ୍ୱର ଶକ୍ତିଶାଳୀ ଦଳମାନଙ୍କ ସହିତ ମୁକାବିଲା କରିବା, ଲଢ଼େଇ କରିବା ଏବଂ ତାଙ୍କୁ ଜିତିବା ଏବଂ ତାଙ୍କଠାରୁ ହାରିବାରେ ମଧ୍ୟ ଅନେକ ଅଭିଜ୍ଞତା ହାସଲ ହୋଇଥାଏ। ତାଙ୍କ ବିଶ୍ୱର ଶକ୍ତିଶାଳୀ ଦଳମାନଙ୍କୁ ଯେତେବେଳେ ଆପଣ ସାମ୍ନା କରୁଛନ୍ତି, ଅନେକ ଆପଣଙ୍କ ଠାରୁ ଯେଉଁଭଳି ଖେଳାଳିମାନଙ୍କୁ ବିଶ୍ୱର ଅନ୍ୟ ବିଭିନ୍ନ ଦେଶମାନଙ୍କର ଖେଳାଳି ସହିତ ଆପଣ ସାମ୍ନା କରୁଛନ୍ତି, ସେଥିରୁ ଅନେକ ଅଭିଜ୍ଞତା ମିଳେ। ତ ଏଇ ଅଭିଜ୍ଞତା ମଧ୍ୟ ଆଗାମୀ ଦିନରେ ଆମର ଖେଳାଳିମାନଙ୍କୁ ଫାଇଦା ଦେବ। କେମିତି ଗୋଟେ ବଡ଼ ପ୍ଲାଟଫର୍ମରେ, କେମିତି ଗୋଟେ ବଡ଼ ମଇଦାନକୁ ଯେତେବେଳେ ଆପଣ ଓହ୍ଲାଉଛନ୍ତି, କେଉଁଭଳି ମାନସିକତା ନେଇ ଓହ୍ଲାଇବା ଉଚିତ, କେଉଁଠି ବି ଆପଣଙ୍କର ସାମାନ୍ୟ ତ୍ରୁଟି ଆପଣଙ୍କୁ ନିରାଶ କରିପାରେ, ଇଏ ନିଶ୍ଚିତ ଭାବେ ଏ ଶିକ୍ଷା ଲାଭ କରିଥିବେ ଆମର ମହିଳା ହକି ଦଳ। କିନ୍ତୁ ଆମର ପୁରୁଷ ହକି ଦଳ ମଧ୍ୟ ଆମ ଗୋଟେ ବ୍ରୋଞ୍ଜ ମେଡାଲ ଆଣି ଗୋଟେ ଆଶା ସଞ୍ଚାର କରିଛନ୍ତି। ମହିଳା ହକି ଦଳ ମଧ୍ୟ ବ୍ରୋଞ୍ଜ ବ୍ରୋଞ୍ଜ ମେଡାଲ ପାଇଁ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି। କମ୍ ବଡ଼ କଥା ନୁହେଁ, ଖାଲି ଲଢ଼େଇରେ ଅବତୀର୍ଣ୍ଣ ହୋଇନାହାନ୍ତି, ଲଢ଼େଇରେ ବରାବର ମୁକାବିଲା ମଧ୍ୟ କରିଛନ୍ତି। ଗୋଟିଏ ଗୋଲରେ ସେମାନେ ହାରିଯାଇଛନ୍ତି, କିନ୍ତୁ ହାର ଆଉ ଜିତ୍କୁ ଗୋଟେ ସକାରାତ୍ମକ ଭାବେ ଗ୍ରହଣ କରିବାକୁ ପଡ଼ିବ।
ନିହାତି ଭାବେ ଯଦି କହିବା ଶାରଦା, ଗୋଟେ ଗୋଲରେ ହାରିଛି ଭାରତୀୟ ମହିଳା ହକି ଟିମ୍। କିନ୍ତୁ ଯଦି କହିବା, ଯେଉଁଭଳି ଭାବେ ପ୍ରତିଟି ଖେଳାଳି ନିଜର ଦକ୍ଷତା, ନିଜର ସାହସିକତା ଦେଖାଇଥିଲେ ଏବଂ ଗୋଟେ ଭଲ ଖେଳ ଦେଖାଇଥିଲେ ପୁରା ଭାରତବାସୀଙ୍କ ପାଇଁ, ଏବଂ ନିହାତି ଭାବେ ଗୋଟେ କହିପାରିବା, ଯାହା ବି ତ୍ରୁଟି ରହିଛି, ସେଇ ତ୍ରୁଟିକୁ ମଧ୍ୟ, ଯେଉଁ ସାମାନ୍ୟ ତ୍ରୁଟି ଥିଲା, ସେ ତ୍ରୁଟିକୁ ମଧ୍ୟ ଗୋଟେ ପ୍ରକାର ସୁଧାରିଯିବା ଦରକାର, କାହିଁକିନା ଆଗାମୀ ଅଲିମ୍ପିକ୍ସରେ ମଧ୍ୟ ଗୋଟିଏ ନୂଆ ପ୍ରଦର୍ଶନ, ନୂଆ ବଡ଼ ଦମଦାର ଖେଳ ପାଇଁ ସମସ୍ତେ ମଧ୍ୟ ଗୋଟିଏ ପ୍ରକାର ଆଶା ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ଶାରଦା, ଆପଣଙ୍କର ତମାମ ଆଲୋଚନା ପାଇଁ।